ଚିକିତ୍ସାରେ ଅବହେଳା ଆଉ ଅବହେଳାରୁ ଘଟିଛି ଶିଶୁ ମୃତ୍ୟୁ। ଜଣେ କିମ୍ବା ଦୁଇ ଜଣ ନୁହେଁ, 24 ଘଣ୍ଟାରେ ଘଟିଛି 6 ଶିଶୁଙ୍କ ମୃତ୍ୟୁ। ଏନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଆଉ ସ୍ଥିତି ଏମିତି ହୋଇଥିଲା ଯାହାକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ଆସିବାକୁ ପଡ଼ିଥିଲା। ତଥାପି ଶାନ୍ତ ପଡ଼ିନଥିଲା ପରିସ୍ଥିତି। ଡାକ୍ତରଙ୍କ ଅବହେଳା ଓ ଅକ୍ସିଜେନର ଅଭାବକୁ ଲୋକମାନେ କରିଥିଲେ ଦାୟୀ। ଆଇସିୟୁକୁ କୌଣସି ଡାକ୍ତର ନ ଆସିବା ଶିଶୁ ମୃତ୍ୟୁର ଅନ୍ୟତମ କାରଣ ବୋଲି ମୃତ ଶିଶୁଙ୍କ ପରିବାର ଲୋକେ କରିଥିଲେ ଅଭିଯୋଗ। ସେପରି ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ଫଳରେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ମେଡିକାଲ ପକ୍ଷରୁ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା, ଯାହାକୁ ସିଧା ସିଧା ଖଣ୍ଡନ କରିଥିଲେ ଲୋକେ। ତେବେ କିଏ କହୁଛି ସତ, ତା ଉପରେ ଉଠିଥିଲା ପ୍ରଶ୍ନ। ସେପରି ଚଳିତ ମାସରେ ମେଡିକାଲରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ମଧ୍ୟ କୁହାଯାଇଛି ମେଡିକାଲ ପକ୍ଷରୁ। କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଅଧିକ ବୋଲି ଚର୍ଚ୍ଚା ହେଉଛି, ଯାହାକି ତଦନ୍ତ ସାପେକ୍ଷ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଜଣାପଡ଼ିବ କୋଉଠି ରହିଛି ଭୁଲ, କିଏ କହୁଛି ସତ, ଆଉ ଏ ଅବହେଳା ଲାଗି କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ସମସ୍ତେ ଖବର ପାଇଲୁ, ଶିଶୁ ଏବଂ ମାତୃ ବିଭାଗରେ 6ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ।
ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, 2 ଦିନରେ 6 ଜଣ ପ୍ରସୂତି ମେଡିକାଲରେ ହୋଇଥିଲେ ଆଡମିଟ୍, ଆଉ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେମାନଙ୍କର ହୋଇଥିଲା ପିଲା ଜନ୍ମ। ମାତ୍ର ସେମାନଙ୍କର ପିଲାଙ୍କ ମୃତ୍ୟୁ ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହା କେବେ ସୃଷ୍ଟି କରିଛି ପ୍ରଶ୍ନବାଚୀ। Bureau report, News 8 Odia.